ଆଜି ସକାଳ ସମୟରେ ଏକ ଅଭାଵନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ନିମକଲପୁର ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବିଦ୍ୟାଧର ସାହୁଙ୍କର 6 ବର୍ଷୀୟ ପୁଅ ସତ୍ୟପ୍ରକାଶ ସାହୁ ଆଜି ନିଜ ଘର ନିକଟ ନଡ଼କା ନାଳରେ ବୁଡ଼ି ଯାଇଥିବା ସନ୍ଦେହ କରି ଗାଁ ଲୋକ ଦମକଳ ବାହିନୀକୁ ଖବର ଦେଇଥିଲେ। ଘର ଲୋକ ଖୋଜାଖୋଜି କରୁଥିବା ଦେଖି ଗ୍ରାମର ଜଣେ ମହିଳା ପିଲାଟି ବୁଡ଼ି ଯାଇଥିବା ସନ୍ଦେହ କରି ପିଲାଟିର ଘର ଲୋକଙ୍କୁ କହିଥିଲେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା।
ମୁଁ ଜାଣିନି।
କ'ଣ ଘଟଣା ହେଇଛି? ଘଟଣା ସମ୍ପର୍କରେ କ'ଣ କହିବେ?
ସାର୍, ଆପଣଙ୍କ ଗୋଟେ ଗାଡ଼ି ଆସିଲା ଆଗେ ଫାଷ୍ଟ, ସେ ଗାଡ଼ି ପଛେ ପଛେ ସେ ଛୁଆ ଆସିଲା। ତାପରେ ସେ ଗାଡ଼ି ପାସ୍ କରିଗଲା। ଏଠି ଗୋଟେ ଟ୍ରାକ୍ଟର ଥିଲା, ସେ ଟ୍ରାକ୍ଟର କତିରେ ଦେଖିଲା, ଦେଖିକି ଆମ ଠାକୁର ଘରକୁ ଗଲା। ମୁଁ ତାକୁ ପଚାରିଲି, କୁଆଡ଼େ ଆସିବୁ ପୁଅ? କହିଲା, ମୁଁ ଟ୍ରାକ୍ଟର ଦେଖିବା ନାଗି ଆସିଛି। ମୁଁ କହିଲି, ନଈ ପୋଖରୀରେ ପାଣି, ତୁ ପଳେଇବୁ ଘରକୁ। ସେ ଆସି ଟ୍ରାକ୍ଟର ଦେଖିଲା, ଗୋଟେ ବୋତଲ ଧରିଥିଲା। ସେ ଟ୍ରାକ୍ଟର ଦେଖିକି ଘରକୁ ଗଲା କି ଆଉ କୁଆଡ଼େ ଗଲା ମୁଁ ସାର୍ କହିପାରିବିନି। ସେ ବୋତଲକୁ ଦେଖିକି ସନ୍ଦେହ କରୁଛୁ।
ବୋତଲ କୋଉଠି ପଡ଼ିଥିଲା?
ନଈରେ ପଡ଼ିଥିଲା।
ଏବେ ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ନିଖୋଜ ସତ୍ୟପ୍ରକାଶଙ୍କ ବାପା ବିଦ୍ୟାଧର।
ବିଦ୍ୟାଧର ସାହୁ।
କ'ଣ ହେଇଛି ଘଟଣା? ଆପଣଙ୍କ ପୁଅ ଯିଏ, ସେ କ'ଣ କେମିତି ଜାଣିଲେ ପୁଅ ନଈକି ଯାଇଥିଲେ ବୋଲିକି?
ସକାଳେ ଥିଲା ଘରେ, ଗୋଟେ ଟ୍ରାକ୍ଟରଟେ ଗଲା ସେ ରାସ୍ତା ବାଟେ। ସେ ଟ୍ରାକ୍ଟର ଧୋଉଥିଲେ, ସେଠି ନେଇକି ବିଲକୁ ପଳେଇଲେ, ସବୁ ଲୋକ ପଳେଇଲେ। ତାପରେ ସେଇ ତାଙ୍କ ଯେଉଁ ଏଠି ଥିଲେ, ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଘର ଲୋକ କହିଲେ ଯେ ତୁ ଘରକୁ ପଳା। ତାପରେ ସେ ତାଙ୍କ କହିବା କଥା ଯେ ଗୋଟେ ବୋତଲ ଧରି ବୁଲୁଥିଲା ସେ ନଈ କରରେ, ଆଉ ସେଇ ବୋତଲ ନଈରେ ଭାସୁଥିଲା, ଆଉ ସେ ଧରିକି ନଈରେ ଖୋଜୁଛୁ ଆଉ।
ସେଥିପାଇଁ ଆପଣ ସନ୍ଦେହ କରୁଛନ୍ତି?
ହଁ, ନଈରେ ପଡ଼ିଛି ବୋଲି ଆଉ।
ତେବେ ପିଲାଟି ଧରିଥିବା ଏକ ବୋତଲ ନାଳ ନିକଟରେ ପଡ଼ିଥିବା ଦେଖି ପିଲାଟି ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରିଥିଲେ ଗାଁ ଲୋକେ, ଆଉ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସତ୍ୟପ୍ରକାଶ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ବେଳେ ଖୋଜାଖୋଜି ଜାରି ରହିଥିବା ସୂଚନା ମିଳିଛି। ଯାଜପୁରରୁ ଦେବୀଦତ୍ତ ସାମଲଙ୍କ ସହ ଗୁଲଶନ ନବାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।